ବିବାଦୀୟ ସେକ୍ସ ସିଡି ମାମଲାରେ ଭୁବନେଶ୍ୱର ବିଏମସି ମେୟରକୁ କୋର୍ଟ ସୁରକ୍ଷା ପ୍ରଦାନ କରିଛନ୍ତି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଯିଏ ଅଛନ୍ତି ବର୍ତ୍ତମାନ ବିଏମସି ମେୟରଙ୍କ ଆବାସସ୍ଥଳରେ। ବର୍ତ୍ତମାନ ଆପଣ ସେଇଠି ରହିଛନ୍ତି ପ୍ରିୟପ୍ରୀତମ, ଜାଣିବାକୁ ଚାହିଁବୁ ବର୍ତ୍ତମାନର କଣ ରହିଛି ସ୍ଥିତି। କୋର୍ଟ ସୁରକ୍ଷା ପ୍ରଦାନ କରିଛନ୍ତି, ସେପଟେ ଯାହା ତାଙ୍କର ଅଭିଯୋଗ ରହିଛି ଇତିଶ ପ୍ରଧାନଙ୍କର, ସେ ମଧ୍ୟ କହିଛନ୍ତି ମୁଁ କୌଣସି ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ମଧ୍ୟ ପ୍ରସ୍ତୁତ ଅଛି। ବର୍ତ୍ତମାନର ସ୍ଥିତି କଣ ରହିଛି ସେଠାରେ?
ସୁଦେଷ୍ଣା, ମେୟରଙ୍କ ବାସଭବନରେ ଆଜି ଅପରାହ୍ନରେ ଏକ ପ୍ରେସମିଟ୍ ହେଉଥିଲା, ଯେଉଁଥିରେ କି ସେ ଭୁବନେଶ୍ୱର ଏସଡିଜିଏମ୍ ସିଭିଲ ସୁଟ୍ ଯେଉଁ ଫାଇଲ୍ କରିଥିଲେ, ସେଠି ସିଭିଲ ଜଜ୍ ସିନିୟର ଜଜ୍ଙ୍କ ପାଖରେ ଯେଉଁ କରିଥିଲେ ମାନହାନି ମକଦ୍ଦମା, ସେଥିରେ ଗୋଟେ କଥା ଉଠିଛି ଯେ ଯେଉଁ ସବୁ ପ୍ରସାରଣ ହେଉଥିଲା ଏଇସବୁ ଭିଡ଼ିଓକୁ ନେଇ, ମେୟରକୁ ନେଇ ହେଉଥିଲା, ସେ ସବୁ ପ୍ରସାରଣ ଉପରେ ରୋକ ଲାଗିବ ବୋଲି କୁହାଯାଇଛି ଯେ ମେୟର ଓ ତାଙ୍କ ମାନ ସମ୍ମାନ ନେଇ ଯଦି କୌଣସି ପ୍ରକାର ପ୍ରସାରଣ ହେଉଥିବ, ସେ ତାକୁ ତୁରନ୍ତ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ପକ୍ଷ ରଖୁଥିବା ଆଇନଜୀବୀ ସୀତାଂଶୁ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ସିଧାସଳଖ ଜାଣିବାକୁ ଚାହିଁବୁ କୋର୍ଟଙ୍କର କ'ଣ ରହିଛି ସେଇ ଯୋଉ ଶେଷ ଚାରୋଟି ଧାଡ଼ି ଯୋଉଠି ସେ ଲେଖିଛନ୍ତି ଯେ ମାନହାନି ସମ୍ପର୍କରେ, ଆମେ ଜାଣିବାକୁ ଚାହିଁବୁ ମାନହାନି ଓ କିପରି ଭାବେ ଗୋଟେ ଗଣମାଧ୍ୟମ ପ୍ରସାରଣ କରିପାରିବ ଏଇ ଖବରକୁ।
ଅନନ୍ତ ଜେନା ମେୟର ଗତକାଲି ସିଭିଲ ଜଜ୍ ସିନିୟରଙ୍କର ଅଦାଲତରେ ମାନହାନି ମକଦ୍ଦମା ଦାୟର କରିଥିଲେ। ସେଥିରେ ମାନ୍ୟବର ସବଜଜ୍ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଏକ ନିଷେଧାଜ୍ଞା ଜାରି କଲେ ଯେ ଯେଉଁ ଭାଇରାଲ ଭିଡ଼ିଓକୁ ନେଇ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ ହେଉଛି, ଯେହେତୁ ସେ ଭାଇରାଲ ଭିଡ଼ିଓ କ୍ରିମିନାଲ କେସ୍ରେ ଚ୍ୟାଲେଞ୍ଜ ହେଇଛି ଏବଂ ଡିଫାମେସନ୍ କେସ୍ରେ ଚ୍ୟାଲେଞ୍ଜ ହେଇଛି, ତେଣୁ ସେଇ ଭାଇରାଲ ଭିଡ଼ିଓକୁ ନେଇ କୌଣସି ପ୍ରକାର ଆଉ ବର୍ତ୍ତମାନ କୌଣସି ନ୍ୟୁଜ୍ ପରିବେଷଣ ହେଇପାରିବ ନାହିଁ ଏବଂ ସେଥିପାଇଁ ନିଷେଧାଜ୍ଞା ଜାରି କରି 28 ତାରିଖ ପର୍ଯ୍ୟନ୍ତ କୋର୍ଟ ନିର୍ଦ୍ଦେଶନାମା କରିଛନ୍ତି। ସବୁ ଅପୋଜିଟ୍ ପାର୍ଟିମାନେ 28 ତାରିଖରେ କୋର୍ଟରେ ହାଜର ହେଇ ତାଙ୍କର ଜବାବ ରଖିବେ ଯେ ଯେଉଁ ଇଞ୍ଜଙ୍କସନ୍ 28 ତାରିଖ ପର୍ଯ୍ୟନ୍ତ ଅଛି ତାହା ବଳବତ୍ତର ରହିବ ନା ଏକ୍ସଟେନସନ୍ ରହିବ।
ଏଠି ପ୍ରଶ୍ନ ଉଠୁଛି ଗଣମାଧ୍ୟମ କିପରି ପ୍ରସାରଣ କରିବ, କାରଣ ବିରୋଧୀ ଦଳମାନେ ଏବେ ବି ମେୟର ଆଉ ସେ ବିବାଦୀୟ ଭିଡ଼ିଓକୁ ନେଇ ତାଙ୍କ ଇସ୍ତଫା ଦାବି କରୁଛନ୍ତି। କ'ଣ ଗୋଟେ ଗଣମାଧ୍ୟମ ଯେମିତି ହେଲେ ନିରପେକ୍ଷ ଗଣମାଧ୍ୟମ, ବିଜେପି ହଉ କଂଗ୍ରେସ ହଉ, ସମସ୍ତଙ୍କ ଖବର ପ୍ରସାରଣ କରିବ। ଏ ସ୍ଥିତିରେ ସେମାନେ ମେୟରଙ୍କର ସମ୍ପୃକ୍ତିକୁ ନେଇକି ଯୋଉ ଅଭିଯୋଗ ଉଠେଇ ତାଙ୍କ ଇସ୍ତଫା ଦାବି କରୁଛନ୍ତି, ତାକୁ କୋଉପରି ଢଙ୍ଗରେ ତାହେଲେ ପରିବେଷଣ କରିବ?
ଲକୁ ମିସଇଣ୍ଟରପ୍ରିଟ କରିବାର ଦାୟିତ୍ୱ କାହାର ବି ନାହିଁ। ଯେତେବେଳେ ମାନ୍ୟବର ଅଦାଲତ କୌଣସି contents which injure the reputation of the petitioner restrain କଲେ, ତେଣୁ ଭାଇରାଲ ଭିଡ଼ିଓକୁ ନେଇ କୌଣସି ପ୍ରକାର ଡିଫାମେଟୋରୀ ଡିରୋଗେଟିଭ କଣ୍ଟେଣ୍ଟସ୍ ବାହାରି ପାରିବ ନାହିଁ ବୋଲି କୋର୍ଟ ନିଷେଧାଜ୍ଞା ଜାରି କରିଛନ୍ତି। ଯଦି ଭାଇରାଲ ଭିଡ଼ିଓକୁ ନେଇ ଯେଉଁମାନେ ଏଜିଟେସନ କରିବେ, କୌଣସି ଏଇ ସଂକ୍ରାନ୍ତିରେ ଭାଇରାଲ ଭିଡ଼ିଓ ସଂକ୍ରାନ୍ତିରେ ନ୍ୟୁଜ୍ ବାହାରି ପାରିବନି, ଅନ୍ୟ ତାଙ୍କର ନ୍ୟୁଜ୍ ବାହାରିବାର ଅସୁବିଧା ନାହିଁ, ଭ୍ୟୁଜ୍ ଦେଇପାରିବେନି ଯୋଉଟାକି ଡିରୋଗେଟିଭ, ଯୋଉଟାକି ଡିଫାମେଟୋରୀ।
ଯଦି ବିରୋଧୀ ଦଳ ଏନେ ଧାରଣା ଦେବେ, ସବୁ କରୁଛନ୍ତି, ଧାରଣା ଦଉଛନ୍ତି, ମେୟରଙ୍କ ଇସ୍ତଫା ଦାବି କରୁଛନ୍ତି, ସେଇ ପ୍ରସଙ୍ଗରେ କଥା ଉଠୁଛି, ସେ ଖବରଟି କିପରି ପରିବେଷଣ କରାଯିବ?
ଚଉଥିରେ ମେୟରଙ୍କର ମାନ ଅସମାନ ହେଉଛି, ସେ ବିରୋଧୀ ଦଳ ବିକ୍ଷୋଭ କରନ୍ତୁ, ଗଣଧାରଣା କରନ୍ତୁ, ସେଇ ନ୍ୟୁଜ୍ରେ ଅଙ୍କୁଶ ଲଗାଯାଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟାଏ ପଟେ ଖବର ପରିବେଷଣ ଉପରେ କୌଣସି ମତେ ଗୋଟେ ରୋକ ଲାଗିଲା ଆମେ କହିପାରିବୁ। ସେଇ ସବୁ ସ୍ଥିତିରେ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁ ଆପଣ କାହିଁକି ଗଣମାଧ୍ୟମକୁ ଯେଉଁ ପକ୍ଷ କଲେ, ଗୋଟାଏ ପଟେ ଗଣମାଧ୍ୟମକୁ ପକ୍ଷ କଲେ, ଅନ୍ୟପଟେ ସେ ବିରୋଧୀ ଦଳମାନଙ୍କୁ କାହିଁ ପକ୍ଷ କଲେନି, ଯେଉଁମାନେ ବାରମ୍ବାର ଏଇ ଖବର ପ୍ରସାରଣ କରିବାକୁ ଚାପ ଦେଉଛନ୍ତି, ବିକ୍ଷୋଭ କରୁଛନ୍ତି? କାରଣ ଗୋଟେ ନିରପେକ୍ଷ ଗଣମାଧ୍ୟମ ସବୁ ଖବର ପ୍ରସାରଣ କରିବ, ତେଣୁ ତାଙ୍କୁ କାହିଁ ପାଟି କଲେନି, ତାଙ୍କୁ କାହିଁ ପକ୍ଷ କଲେନି?
ଗଣମାଧ୍ୟମ ଯେହେତୁ ଏଇ ଭାଇରାଲ ଭିଡ଼ିଓର କ୍ଲିପିଂଟି ଟେଲିକାଷ୍ଟ କଲେ ଏବଂ ଗଣମାଧ୍ୟମରେ ଟେଲିକାଷ୍ଟ କରିସାରିଲା ପରେ ବିରୋଧୀ ଦଳମାନେ ତାକୁ ଇସ୍ୟୁ କରୁଛନ୍ତି, ତେଣୁ ଏଇ ଯେଉଁ ଇଞ୍ଜଙ୍କସନ୍ ହେଇଛି କେବଳ ଗଣମାଧ୍ୟମକୁ ହେଇନି, ଏଇ ଇଞ୍ଜଙ୍କସନ୍ ସମସ୍ତଙ୍କୁ ହେଇଛି। ଇଭିନ୍ ଯେଉଁ ପାର୍ଟି ମଧ୍ୟ ପକ୍ଷ ହେଇନାହାନ୍ତି, ପକ୍ଷଭୁକ୍ତ ହେଇନାହାନ୍ତି, ସେମାନେ ମଧ୍ୟ ଯଦି ଭାୟୋଲେଟ୍ କରିବେ ସେମାନେ ମଧ୍ୟ କଣ୍ଟେମ୍ପ୍ଟର ସମ୍ମୁଖୀନ ହେବେ।
ତେବେ ଆପଣ କହୁଛନ୍ତି ଯଦି ଏନେ ବିରୋଧୀ ଦଳ ଏଇ ପ୍ରସଙ୍ଗ ଉଠାଉଛନ୍ତି, ତେବେ ନିଶ୍ଚିତ ତାଙ୍କୁ ବି ଆପଣ ଅଦାଲତକୁ ଟାଣିବେ?
ନିଶ୍ଚିତ ଭାବରେ ମ୍ୟାଟର ସବଜୁଡିସ୍ ଥିବା ଭିତରେ, ଇଣ୍ଟରିମ୍ ଇଞ୍ଜଙ୍କସନ୍ ଥିବା ଭିତରେ କେହି ଯଦି ମେୟରଙ୍କର ଅସମ୍ମାନ ମାନହାନି କରିବା ପାଇଁ ପ୍ରିଣ୍ଟ ମିଡ଼ିଆ ହେଉ, ଟେଲିମିଡ଼ିଆ, ଟେଲିପ୍ରିଣ୍ଟ ହେଉ, ଯଦି ଅପଚେଷ୍ଟା କରିବ ସେ ନିଶ୍ଚୟ କଣ୍ଟେମ୍ପ୍ଟର ସମ୍ମୁଖୀନ ହେବ।
ଏ ପଲିଟିକାଲ ପାର୍ଟି କଥା ଉଠୁଛି, ସେମାନେ ପଲିଟିକାଲ ପାର୍ଟି ଅପୋନେଣ୍ଟ ମାନେ ଅଛନ୍ତି, ସେଇ ପ୍ରକାର ପ୍ରସଙ୍ଗ ଉଠେଇବେ, ତାହେଲେ ସେ ସମ୍ପର୍କରେ କ'ଣ ହବ?
କୁହନି ଏଇ ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ସେ ପଲିଟିକାଲ ପାର୍ଟି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଆଇନର ନିର୍ଦ୍ଦେଶ ଅବମାନନା କରିବ, ସେ ହିଁ ଆଇନ ଅନୁସାରେ ଦଣ୍ଡିତ ହେବ।
ତେବେ ସିଧାସଳଖ ଏବେଠାରୁ ପ୍ରସାରଣ ଉପରେ ରୋକ, ଆଉ ତା ସହ ପଲିଟିକାଲ ପାର୍ଟିଙ୍କ ବିକ୍ଷୋଭ ଉପରେ ବି ରୋକ।
ପ୍ରସାରଣ in respect of content in related to viral video.
And protest?
ପ୍ରୋଟେଷ୍ଟରେ ଆପଣ ନ୍ୟୁଜ୍ ଭ୍ୟୁଜ୍ ଦେବା ପାଇଁ କେହି ମନା କରିନାହାନ୍ତି।